ଆଜି ଆମର ଭୁବନେଶ୍ୱର ବ୍ଲକର ଗୋଟେ ଓଡ଼ିଆ ସଂସ୍କୃତିର ଆମର ପିଠାର କାର୍ଯ୍ୟକ୍ରମ ଅଛି, ପିଠା କାର୍ଯ୍ୟକ୍ରମ ଅଛି। ଆମର ଅଜୁ ଭାଇ ଅଛନ୍ତି, ବର୍ତ୍ତମାନ ଦୀପ ଜଳାଉଛନ୍ତି ଜଗନ୍ନାଥଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଆମର ପୂଜା ଅର୍ଚ୍ଚନା ହେଉଛି। ସବୁ ଭାଇମାନେ ବି ଉପସ୍ଥିତ ଅଛନ୍ତି। ତାପରେ କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେବ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୁ ଭାଇ, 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 ସୁମନ ଭାଇ, ସୁମନ ଭାଇ, ସୁମନ ଭାଇ, ରଞ୍ଜନ ଭାଇ, ରଞ୍ଜନ ଭାଇ, ମାନସ ଭାଇ, ମାନସ ଭାଇ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ସିଲୁ ସରକାର ବାହାଘର ହଉଛନ୍ତି। ଜୟ ଜଗନ୍ନାଥ।
ଝିଅ କ୍ଷୀର ପିଉଛି, କ୍ଷୀର ପିଉଛି, ବାହା ହବ। ଝିଅ ବଢୁ, ତାପରେ ବାହା ହବ।
ବୁଲେଇ ବୁଲେଇ।
ଟିକେ ଟିକେ ସାଇଡ୍ ହେଲ ଯୋଉମାନେ।
ଲାଇଭ୍ କରିଛି, ଟିକେ କହନ୍ତୁ କିଛି ଓଡ଼ିଶାବାସୀ।
ଟିକେ ଟିକେ ଟିକେ।
ଆମର ଓଡ଼ିଆ ସଂସ୍କୃତି ହିସାବରେ ଏଇଟା ହେଉଛି।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଜନ୍ମଦିନ, କାରଣ 2020 ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଛୋଟ ହ୍ୱାଟ୍ସଅପ୍ ଗ୍ରୁପରୁ
ଟିକେ ଆସିବ।
କମେ ଛୁରୀଟାକୁ ଭଲ ଭଲ କର, ବାଜିବ କା ଦେହରେ।
କରାହେଇଥିଲା।
ଛୁରୀଟା ମତେ।
ତ ଆଜି ଚାରି ଜଣ ଭାଇରୁ 4 ଲକ୍ଷ ଡ୍ରାଇଭର ଭାଇ ହେଇକି ମାନେ ବହୁତ ଖୁସିର ସହିତ ଡ୍ରାଇଭର ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବା ଲାଗି ଡ୍ରାଇଭର ମହାସଂଘ ଚେଷ୍ଟା ଜାରି ରଖିଛେ ଏବଂ ଡ୍ରାଇଭର ମହାସଂଘକୁ ବହୁତ ଭାଇମାନେ ଭଲ ପାଉଛନ୍ତି। ପ୍ରତ୍ୟେକ ଭାଇମାନେ ତାଙ୍କର ଭଲ ପାଇବାରୁ, ତାଙ୍କର ସହଯୋଗରୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ପ୍ରତ୍ୟେକ ଜାଗାରେ ଆଜି ମହାସଂଘର ନାମରେ ପରିଚିତ ହେଇକି ସେ ଛୋଟ ଗ୍ରୁପଟା ଆଜି ସାରା ଭାରତକୁ ମାନେ ଖେଳିଗଲାଣି। ତେଣୁକରି ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଜନ୍ମଦିନ, ତାକୁ ଆମେ ନିଶ୍ଚୟ ଭୁଲି ପାରିବୁନି, ନିଶ୍ଚୟ ମନେ ରଖିବୁ। ତେଣୁକରି ଖୁସିର ସହିତ ଆଜି ଭୁବନେଶ୍ୱରରେ ଭାଇମାନଙ୍କ ସହିତ ରାଜ୍ୟ କମିଟି ଅଛୁ ଏବଂ ଭୁବନେଶ୍ୱର ଟୋଟାଲ କମିଟି ଅଛନ୍ତି, ସମସ୍ତେ ମିଶି ଖୁସିର ସହିତ ଆମର ପ୍ରତିଷ୍ଠା ଦିବସ ପାଳନ କରୁଛୁ।